ଭୂଷଣ୍ଡପୁରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଘାଟିତ। ଚଳିତ ବର୍ଷ ଆସନ୍ତା 24 ତାରିଖରୁ 30 ତାରିଖ ସପ୍ତାହବ୍ୟାପୀ ଶ୍ରୀ ଦାରୁବ୍ରହ୍ମ ରଥଯାତ୍ରା କମିଟି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରସ୍ଥିତ ବାଣ ପଡ଼ିଆରେ ପ୍ରଥମତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଜନବସତି ଏହି ଭୂଷଣ୍ଡପୁର ପଞ୍ଚାୟତରେ କୈବର୍ତ୍ତ ସମାଜର ଶତକଡ଼ା ଭାଗ ଅଧିକ ଥିବାବେଳେ ମାଛ ମାରି ଜୀବନ ଜୀବିକା ପ୍ରତିପୋଷଣ କରୁଥିବା ବେଳେ 7 ଦିନ ଧରି ଏ ଅଞ୍ଚଳରେ ଆମିଷକୁ ବର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ସଞ୍ଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ପୁରପଲ୍ଲୀରେ ଥିବା ବିଭିନ୍ନ ମଠ ମନ୍ଦିରର ମହନ୍ତଙ୍କ ସମେତ ଅନ୍ୟ ରାଜ୍ୟ ସହ ନେପାଳରୁ ଆସି ସାଧୁସନ୍ଥମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କୁ ତେନ୍ତୁଳିଆପଡ଼ା ଛକଠାରୁ ଶୋଭାଯାତ୍ରାରେ ନିଆଯାଇଥିଲା। ଏ ଅଞ୍ଚଳର ଘରେ ଘରେ ଦୁଆରେ କୁଡ଼ୁଆରେ ତୁଳସୀ ବୃନ୍ଦାବତୀ ପୂର୍ଣ୍ଣ କୁମ୍ଭ ବସାଇ ଦୀପ ଜାଳି ସାଧୁ ସନ୍ଥମାନଙ୍କୁ ପୁଷ୍ପମାଲ୍ୟ ଦେଇ ବନ୍ଦାପନା କରି ସ୍ୱାଗତ କରିବା ସହ ହରିବୋଲ ହୁଳହୁଳିରେ ସାରା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ଆହୁରି ଆକୃଷ୍ଟ ଏବଂ ମନୋରଞ୍ଜନ କରିବା ପାଇଁ ମୀନା ବଜାର ସମେତ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଅଞ୍ଚଳରେ ଏଭଳି ମହୋତ୍ସବ କଳା ସଂସ୍କୃତି ପରମ୍ପରାକୁ ଭିତ୍ତି କରି ସନାତନ ଧର୍ମର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଦେଖିବାକୁ ମିଳିଥିଲା।